ଲୋକମାନେ ଏବେ ଦେବେ ନାହିଁ ଟ୍ୟାକ୍ସ। ଆୟକର ପୁରା ଛାଡ଼ କରିଦେଲେ ନିର୍ମଳା ସୀତାରମଣ। କେଉଁମାନଙ୍କୁ ଆୟକର ଛାଡ଼ ହୋଇଛି, ଟିକେ ଦେଖନ୍ତୁ।
Demography and demand are the key support pillars in our journey towards Viksit Bharat. The middle class provides strength for India's growth. This government, under the leadership of Prime Minister Modi, has always believed in the admirable energy and ability of the middle class in nation building. In recognition of their contribution,
ଦେଶର ଅର୍ଥନୀତିକୁ ଆଗକୁ ନେବା ପାଇଁ ମଧ୍ୟବିତ୍ତମାନେ ମଧ୍ୟ ଉନ୍ନତି କରିବା ଦରକାର। ହେଲେ ସେମାନଙ୍କୁ ଟ୍ୟାକ୍ସ ଅଧିକ ଭାରି ପଡ଼େ। ସେଥିପାଇଁ ମୋଦି ସରକାର ମଧ୍ୟବିତ୍ତଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ମଧ୍ୟବିତ୍ତମାନେ ଏବେ ଆଉ ଟ୍ୟାକ୍ସ ଦେବେ ନାହିଁ। ଆୟକର ଛାଡ଼ ସୀମା 12 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିଭଳି ଆୟକର ରିଟର୍ଣ୍ଣସ କରିବା ସମୟ ସୀମାକୁ 1 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ଏମିତି କିଛି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଅର୍ଥ ରହିବ, ଯାହାଫଳରେ ସେମାନେ ଅଧିକ ଖର୍ଚ୍ଚ କରିବେ। ଏହାଦ୍ୱାରା ଭାରତର ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ତେବେ ଏମିତି ରହିବ ଆୟକର ସ୍ଲାବ। ବର୍ଷକୁ 12 ଲକ୍ଷ ଯେଉଁମାନେ ରୋଜଗାର କରୁଥିବେ, ସେମାନଙ୍କୁ ଆୟକର ଛାଡ଼ କରାଯିବ। ସେମାନେ ବିଲକୁଲ ବି ଆୟକର ଦେବେ ନାହିଁ। ସେହିଭଳି 12ରୁ 16 ବର୍ଷ ପର୍ଯ୍ୟନ୍ତ ଆୟରେ 15% ଆୟକର ଲାଗୁ ହୋଇଛି। 16ରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟରେ 20% ଆୟକର ଲାଗୁ ହୋଇଛି। 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟରେ 25% ଆୟକର ଲାଗୁ ହୋଇଛି। ସେହିଭଳି 24 ଲକ୍ଷରୁ ଅଧିକ ଆୟ ପର୍ଯ୍ୟନ୍ତ 30% ଆୟକର ଲାଗୁ ହୋଇଛି। ବଜେଟର ଆୟକରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଏକ ନୂତନ ଆୟକର ବିଲ୍ ଆଗତ କରାଯିବ। ଆୟକର ପାଇଁ ନୂଆ ଆଇନ ପ୍ରଣୟନ କରାଯିବ। ଆୟକର ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବ। ତେବେ ଏହା ଟିକସ ସ୍ଲାବ ସହ ଜଡ଼ିତ ହେବ ନାହିଁ। Bureau report, Odisha Bhaskar.